ଆସନ୍ତା 27 ତାରିଖ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ, କଳାକାରମାନେ ଅଛନ୍ତି। ଆଜି ନିଜେ କୃଷ୍ଣ ବଳରାମ ଯିଏ ଅଭିନୟ କରୁଛନ୍ତି, ସେମାନେ ମଥୁରା ଆଖଡ଼ାକୁ ଆସିଛନ୍ତି ଏବଂ କଂସ ସାଙ୍ଗେ ଯୁଦ୍ଧର ଅଭ୍ୟାସ କରିଛନ୍ତି। କାହିଁକି ଏଥର ହେଉଛି 75 ବର୍ଷ ଧନୁଯାତ୍ରାର, କେମିତି ଭଲ କରି ହେବ, ଭଲ ଅଭିନୟ ହେବ, ସେଥିପାଇଁ ସେମାନେ ଆସିକରି ଆଜି ମଥୁରାରେ ଆସିଛନ୍ତି ଏବଂ କୃଷ୍ଣ ବଳରାମ କଂସ ସହିତ ବିଭିନ୍ନ ପାତ୍ର ମନ୍ତ୍ରୀ ସାଙ୍ଗରେ ଯୁଦ୍ଧ କରିଛନ୍ତି। ଆମ ସାଙ୍ଗେ କିଛି ଅଛନ୍ତି କଳାକାର, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, ଆଜି ଅଭ୍ୟାସ କରିଥିଲେ ଆପଣ?
ଆଜି ଧନୁଯାତ୍ରାକେ ଆଉ 5 ଦିନ ଅଛେ। ଆଜି ଅନ୍ତିମ ଦୃଶ୍ୟ ଗୁରୁମାନଙ୍କ ନିର୍ଦ୍ଦେଶନା କ୍ରମେ ଆମେ ରିହର୍ସାଲ କଲୁ। ବହୁତ ଉଚ୍ଚ କୋଟିର ଅଭିନୟ ହେବା, ସେଟା ଆଶା और ବିଶ୍ୱାସ ଅଛି।
ଆମର ସାଙ୍ଗେ ଅଛନ୍ତି କୃଷ୍ଣ ଭୂମିକାରେ ଯିଏ ଅଭିନୟ କରୁଛନ୍ତି। କ'ଣ କହିବେ, ଆଜି ଆସିଥିଲେ ଆପଣ ମଥୁରାକୁ, କଂସ ମହାରାଜ ସାଙ୍ଗରେ ଅଭିନୟ କରିଛନ୍ତି?
ଆଜି ଆମେ ମଥୁରା ରିହର୍ସାଲକେ ଆଇଥିଲୁ। ଆଜି ଅନ୍ତିମ ଦୃଶ୍ୟ ଯେନ୍ଟାକି କଂସବଧ, ଚାଣୁର ମୁଷ୍ଟିକ ଯୁଦ୍ଧ, ସେଟା ଆମେ କଲୁ। ଆଉ ଏଥର ଯେହେତୁ 75ତମ ଜୟନ୍ତୀ, ହୀରକ ଜୟନ୍ତୀ, ତ ବଢ଼ିଆ କର୍ମ ବୋଲି ଆଶା ଅଛି।
କାଣା କହିବେ?
ଆମେ ଏଇଟା ମଥୁରାକେ ଆସି ରିହର୍ସାଲ କରବାର୍ ଲାଗି, ଆଉ ଆମେ ଏଇଟା କଂସକେ ମାରବାର୍ ସିନ୍ କରୁଛୁ, ଆଉ ଏଇଟା ଅନ୍ତିମ ପର୍ଯ୍ୟାୟର ଦୃଶ୍ୟ ଏ। ଆମେ ବହୁତ ଭଲ କର୍ମୁ।
ଆଉ କିଛି କଳାକାର ଅଛନ୍ତି, କାଣା କହିବେ?
75ତମ ବର୍ଷ ଧନୁଯାତ୍ରା ଉପଲକ୍ଷେ ଆଜି ଆସିଛନ୍ତି ଗୋପରୁ ମଥୁରା କୃଷ୍ଣ ବଳରାମ ଏବଂ ତା ସହିତ କଂସବଦ୍ଧ, ଚାଣୁର ମୁଷ୍ଟିକ ବଦ୍ଧ, ମହାମନ୍ତ୍ରୀ ଶରଣାଗତ ଏବଂ ସେନାପତିଗଣ କେମିତି କି ପ୍ରକାର ପରାସ୍ତ ହୋଇଛନ୍ତି ତାହାର ଅଭିନୀତ ହୋଇଥିଲା ଏହି ମଞ୍ଚ ଉପରେ।
ଆଜି ସମସ୍ତ କଳାକାର ଆସିଛୁ ଅନ୍ତିମ ଆଖଡ଼ା, ଯାହାକି ଗୋପପୁରରୁ କୃଷ୍ଣ ବଳରାମ ଆସିଛନ୍ତି। ସମସ୍ତ ଚରିତ୍ର ଯାହାକି ନିଧନ ଚରିତ୍ର ରହିଥିଲା, ପୁଙ୍ଖାନୁପୁଙ୍ଖନ ଭାବରେ ଆମେ ଅତିବାହିତ ତଥା ଦୃଷ୍ଟି।
ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅନ୍ତିମ ଦିବସ। କୃଷ୍ଣ ବଳରାମ ଆସିଛନ୍ତି ମଥୁରା ନଗରକୁ। ଏଥିରେ ଆମେ ସେନାପତି ଗଣେ, ମହାମନ୍ତ୍ରୀ ଶରଣାଗତ, ମହାରାଜ କଂସ ନିଧନ ହୋଇଛନ୍ତି। ଏହି ଦୃଶ୍ୟ ଆମେ ଭଲ ଭାବରେ ପ୍ରତିପାଳନ କରିଛୁ ଏହି ଆଖଡ଼ା।
ଅଛନ୍ତି କଂସ ଭୂମିକାରେ ଅଭିନୟ କରୁଛନ୍ତି ହୃଷିକେଶ ବାବୁ, କ'ଣ କହିବେ, ଆଜି କୃଷ୍ଣ ମହାପ୍ରଭୁ ନିଜେ ଆସିଛନ୍ତି, ତାଙ୍କ ସାଙ୍ଗେ ଆପଣ ଅଭିନୟ କରିଛନ୍ତି?
ଆଜି ଯେହେତୁ 75 ବର୍ଷ ଅବସରରେ ହୀରକ ଜୟନ୍ତୀ ପାଳନ କରୁଛି ଆମର ଯେଉଁ ଧନୁଯାତ୍ରା ସମିତି ବରଗଡ଼, ସେଥିପାଇଁ ଆମେ 9 ତାରିଖରୁ ଏ ଆଖଡ଼ା ଆମେ ଆରମ୍ଭ କରିଥିଲୁ। ଆଜି ତାର ଅନ୍ତିମ ପର୍ଯ୍ୟାୟକୁ ଯାଇଛି ଏବଂ ଆଜି ଗୋପପୁରରୁ ଆସିଛନ୍ତି ସ୍ୱୟଂ ସେଇ ନରନାରାୟଣ ଭଗବାନ ବିଷ୍ଣୁ, କୃଷ୍ଣ ଏବଂ ବଳରାମ। ଆଉ ଆଜି ଏଇଠି ନାଟ୍ୟାଭ୍ୟାସ ଥିଲା ଆମର ଯେ କେମିତି ଭାବରେ ସେ କୁବଳୟା ହସ୍ତୀକୁ ନିହତ କରିବେ, ଧନୁ ଭଗ୍ନ କରିବେ, ଚାଣୁର ମୁଷ୍ଟିକ ନିହତ, ସେନାପତି ଏବଂ ମହାମନ୍ତ୍ରୀ ଶକ୍ରାଜିତର ଶରଣାଗତ ଏବଂ ତାପରେ କଂସ ଏବଂ କୃଷ୍ଣର ଯୁଦ୍ଧ ସହିତ କଂସବଦ୍ଧର ଆଖଡ଼ା ଆମେ ଆଜି ସମାପ୍ତ କରିଛୁ। ବହୁତ ସୁନ୍ଦର ଭାବରେ ଏ ବର୍ଷ ଧନୁଯାତ୍ରା ନାଟ୍ୟ ଯେଉଁ ଅଭିନୟ ବହୁତ ସୁନ୍ଦର ହେବ ବୋଲି ଆମେ ଆଶା କରିଛୁ ଆଉ ନିଶ୍ଚୟ ଦର୍ଶକମାନଙ୍କୁ ଆମେ ଖୁସି କରିବୁ।
ଆମର ଓଟିଭି ଦର୍ଶକମାନଙ୍କୁ ଆପଣଙ୍କୁ ଡାୟଲଗଟି ଶୁଣାବେ।
ମହାମନ୍ତ୍ରୀ।
ମହାରାଜ।
ଆସୁଛନ୍ତି କୃଷ୍ଣ ଏବଂ ବଳରାମ।
ମହାରାଜ।
ସମଗ୍ର ମଥୁରା ନଗରୀ ପବିତ୍ର ହୋଇଯିବ ସେମାନଙ୍କର ପାଦ ସ୍ପର୍ଶ ହେଲା ମାତ୍ରକେ।
ମହାରାଜ।
ମଥୁରା ନଗରୀ ପାଲଟିଯିବ ଗୋଟିଏ ତୀର୍ଥଧାମ।
ମହାରାଜ।
ତାପରେ ଏଇ ମଥୁରାର ଆବାଳ ବୃଦ୍ଧ ବନିତା ସବୁଦିନ ପାଇଁ ପୂଜାର୍ଚ୍ଚନା କରିବେ କୃଷ୍ଣ ଏବଂ ବଳରାମଙ୍କ।
ଯାହା କଳାକାରଙ୍କ ମୁହଁରୁ ଶୁଣୁଥିଲେ ଯେ ଏଥର 75 ବର୍ଷ ହେଉଛି ଧନୁଯାତ୍ରାକୁ, ସେଥିପାଇଁ ସେମାନେ ରିହର୍ସାଲ କରୁଛନ୍ତି ଏବଂ ଆଜି କୃଷ୍ଣ ବଳରାମ ନିଜେ ଆସିଛନ୍ତି, କେମିତି ଭଲ ଅଭିନୟ ହେବ ଏବଂ ଲୋକଙ୍କୁ ଆମେ ଭଲ ଅଭିନୟ ଦେଖାଇ ପାରିବୁ ବୋଲିକରି ସେମାନେ ଆଜି ମଥୁରାରେ ଆସିକରି ଆଖଡ଼ାରେ ଅଭ୍ୟାସ କରିଛନ୍ତି। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।